5ଟି ସଚିବଙ୍କ ଗସ୍ତକୁ ନେଇ ସୌମ୍ୟ ପଟ୍ଟନାୟକଙ୍କ ସିଧା ନିଶାନା। ସମ୍ପାଦକୀୟରେ ଲେଖିଛନ୍ତି, ନିଜ ଭାବମୂର୍ତ୍ତି ନିର୍ମାଣ ପାଇଁ ଜିଲ୍ଲା ଗସ୍ତ, ନବୀନଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ଆହ୍ୱାନକୁ ପ୍ରଶ୍ନ। ଅନୁଭବ ପଟ୍ଟନାୟକ ମାଗିଲେ ପ୍ରମାଣ। ଗଞ୍ଜାମ ଗସ୍ତ ବେଳେ ଆଜି 5ଟି ସଚିବଙ୍କୁ ବିରୋଧ। ଦିଗପହଣ୍ଡି ଏବଂ ସାନଖେମୁଣ୍ଡିରେ ବିଜେପିର ପ୍ରତିବାଦ। ଅସାମ୍ବିଧାନିକ କହି କଳା ପ୍ରଦର୍ଶନ ବେଳେ ବିଜେଡି କର୍ମୀଙ୍କ ସହିତ ମୁହାଁମୁହିଁ। ମନ୍ କି ବାତ୍ରେ ମିଶନ ଚନ୍ଦ୍ରାୟନକୁ ମୋଦିଙ୍କ ପ୍ରଶଂସା। କହିଲେ, ଏହା ନୂଆ ଭାରତର ସଂକେତ। ଜି20ରେ ବିଶ୍ୱ ଦେଖିବ ଭାରତର ସାମର୍ଥ୍ୟ। ଚୀନରେ ହୋଇଥିବା ୱାର୍ଲଡ ୟୁନିଭର୍ସିଟି ଗେମ୍ସର ବିଜେତାଙ୍କୁ ଅଭିନନ୍ଦନ। ମହିଳା ଆସିଷ୍ଟାଣ୍ଟ ପ୍ରଫେସରଙ୍କୁ ନିର୍ଯାତନା ଅଭିଯୋଗରେ ନିଲମ୍ବନ ହେଲେ ସମ୍ବଲପୁର ୟୁନିଭର୍ସିଟିର ସହକାରୀ ପ୍ରଫେସର। କୁଳପତିଙ୍କ ନିର୍ଦ୍ଦେଶ କ୍ରମେ କାର୍ଯ୍ୟାନୁଷ୍ଠାନ ନେଲେ କୁଳ ସଚିବ। ତଦନ୍ତ ସରିବା ଯାଏଁ ସସ୍ପେଣ୍ଡ। ଭଦ୍ରକ ତିହିଡି ଥାନାର କନେଷ୍ଟବଳ ତୋଫାନ ପାତ୍ରଙ୍କ ଆତ୍ମହତ୍ୟା ଅଭିଯୋଗ। ସରକାରୀ କ୍ୱାର୍ଟରରୁ ଝୁଲନ୍ତା ମୃତଦେହ ଉଦ୍ଧାର। ବ୍ୟବଚ୍ଛେଦ ପାଇଁ ଭଦ୍ରକ ମେଡିକାଲ ପଠାଇ ପୋଲିସର ତଦନ୍ତ ଜାରି। ସମ୍ବଲପୁରରେ ଚାଲିଛି ବେଆଇନ କଫ୍ ସିରପ୍ କାରବାର। ସହଯୋଗ ନଗର ଅଞ୍ଚଳରେ ଅବକାରୀ ଗୋଇନ୍ଦା ବିଭାଗର ଚଢ଼ାଉ। 250 ବୋତଲ କଫ୍ ସିରପ୍ ଜବତ। 3 ଅଭିଯୁକ୍ତ ଗିରଫ। ଲକ୍ଷେ ଟଙ୍କା ଏବଂ ଗୋଟିଏ ବୁଲେଟ୍ ମଧ୍ୟ ଜବତ। ଏବଂ ବିଶ୍ୱ ଆଥଲେଟିକ୍ସ ଚାମ୍ପିୟନସିପ୍ ଆଜି। ଜାଭଲିନ୍ ଫାଇନାଲରେ ଦମ୍ ଦେଖାଇବେ ଓଡ଼ିଆ ପୁଅ କିଶୋର ଜେନା। ନୀରଜ ଚୋପ୍ରା ମଧ୍ୟ ଅଛନ୍ତି ରେସ୍ରେ। ହଙ୍ଗେରୀ ବୁଦାପେଷ୍ଟରେ ଚାଲିଛି ପ୍ରତିଯୋଗିତା।